କଣ ଏମିତି କଣ ହେଇଛି ବାପା?
ବୁଝିଲୁ ସୁବଳ, ଆରେ ମୁଁ ଯାଇଛି ହାଟକୁ ଆସି ଘର ଲିପା ଲିପି କରିବୁ, ମତେ ପୁଣି ପଠେଇବୁ, ଯା ହାଟକୁ ଯା, ମଟନ ଆଣିକି ଆସିବ।
ବାସ୍, କଣ ଖରାପ କହିଲା? ବାସ୍, ତମେ ତ ଠିକ କହିଲ। ଆଉ ମଟନ ପାଇଁ ତମେ ଯିବନି କି? ଆରେ ବାପା, ତମେ ଯେତେ ଚାଲିବ ତମ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ, ତମ ସ୍ୱାସ୍ଥ୍ୟ ସେତେ ଠିକ ରହିବ। ତ ବାପା, ଏ ଡ୍ରାମା ଆମ ଆଗରେ କରନି। ମୁଁ ଜାଣିଛି ତମେ କେତେ ବଡ଼ ଆକ୍ଟର, ସନ୍ତୁ ନିଜେ ବୁଝିପାରୁଛ। ତମେ ଯାଅ ଯାଅ, ନେଇକି ଆସିବ, ଯାଅ। ବାପା, ତମେ କେତେ ବାଟରୁ ଆଇଲଣି? ତମେ ଯାଅ, ରେଷ୍ଟ ଟିକେ ନେବ, ଯାଅ। କ'ଣ ବାପା, ଯାଅ।
ହଁ ବାପା, ଚାଲ ଚାଲ ବା।
ଆଚ୍ଛା ବାପା, ତମେ କୋଉ ବାଳକୁ ଛିଡ଼ା ହେଲ? ଯାଉନ, ନେଇକି ଆସିବ ମଟନ। ସେ ଆଇଛି ଗୋଟେ ଶ୍ୱଶୁରଟା ମୋର ଆଇଛି, ଖାଇବନି? ହଁ, କଥାଟା ବୁଝୁନ। ମାଇ ଫଟ୍।
ଶଳା ସବୁ କରିବ ଜୀବନରେ, କେବେ ଗୋଟେ ପୁଅ କରିବନି। ଏଇଭଳିଆ କୁଳାଙ୍ଗାର ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅଟେ ମୋର। ଏବେ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ସେପଟେ ବସି ବାପାର ଗାଣ୍ଡି ଫାଟି ହେଇଯାଉ ଛିଞ୍ଚତର। ଜୀବନରେ କେବେ ଏମିତି କୁଳା।